ପ୍ରଥମ କ୍ଲଷ୍ଟର ସ୍ତରୀୟ ମାସିକ ବୈଠକ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଧୀନସ୍ଥ ହାବସପୁର ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଶନିବାର ଦିନ ସୁଶାନ୍ତ କୁମାର ପଣ୍ଡା ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଜୁନାଗଡ଼ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ତଥା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଠାକୁର ଓ ଗୌଡ଼ ଛେଣ୍ଡିଆ ବିଶ୍ୱନାଥ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୀଷ୍ମରଥୀ ନାୟକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଉକ୍ତ ସମାରୋହରେ କ୍ଷୀରୋଦ ଚନ୍ଦ୍ର ଭୋଇ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆର୍ସିସି ମୁଖ୍ୟ ଅତିଥି ସୀମାଞ୍ଚଳ ନାଗ, ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ଦୁର୍ଯ୍ୟୋଧନ ମେହେର, ପ୍ରଧାନ ଶିକ୍ଷକ, ଚିକିଲି ଉପ୍ରା ବିଦ୍ୟାଳୟ ଓ ଭବାନୀ ଶଙ୍କର ମେହେର ସମାଜସେବୀ ଯୋଗଦାନ କରିଥିଲେ। ସିଆର୍ସିସି ଦ୍ରୋଣ ସୁନାନୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଯୋଗେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉଭୟ ବିଦାୟୀ ଶିକ୍ଷକ ଦ୍ୱୟଙ୍କ ସମ୍ବର୍ଦ୍ଧନା ପତ୍ର ଓ ବଢ଼ଉପନ ଦେଇ ସମ୍ମାନିତ କରାଯାଇଥିଲା। ହାବସପୁର କ୍ଲଷ୍ଟର ସମସ୍ତ ଶିକ୍ଷକ ଉପସ୍ଥିତ ରହି ବିଦାୟ ଶିକ୍ଷକଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରି ଆଗାମୀ ଭବିଷ୍ୟତର ମଙ୍ଗଳ କାମନା କରିଥିଲେ। ପ୍ରଥମ ଅଧିବେଶନରେ ହାବସପୁର କ୍ଲଷ୍ଟରର ମାସିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ସିଆର୍ସିସି ଦ୍ରୋଣ ସୁନାନୀ ଶିକ୍ଷା ବିଭାଗର ସମସ୍ତ ସୂଚନା ପ୍ରଦାନ କରିଥିଲେ। ସମସ୍ତ ଶିକ୍ଷକ ଆଲୋଚନାରେ ଅଂଶଗ୍ରହଣ କରି ଶିକ୍ଷାର ପ୍ରଗତି ଅଗ୍ରଗତି ନିମନ୍ତେ ବଦ୍ଧପରିକର ହୋଇଥିଲେ।
ମୋ ନାଁ ହେଉଛି ଭୀଷ୍ମରଥୀ ନାୟକ, ଗୌଡ଼ଛେଣ୍ଡିଆ ବିଶ୍ୱନାଥ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ। ମୋର ଆଜି ଏଇ ହାବସପୁର କ୍ଲଷ୍ଟର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୋତେ ଏବଂ ଆମର ବିଆରସିସି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଠାକୁର ସାର୍ଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏଠି ଆମର କ୍ଲଷ୍ଟର ସ୍ତରୀୟ କ୍ଲଷ୍ଟରର ପ୍ରଧାନ ଶିକ୍ଷକ ଏବଂ ଆମର ସିଆରସିସି ଦ୍ରୋଣ ସାର୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଭଳି ଭାବରେ ଆୟୋଜନ କରିଥିଲେ, ବହୁତ ସୁନ୍ଦର ହେଇଥିଲା ଏବଂ ଆଜି ବହୁତ ଖୁସି ଲାଗୁଛି।
ସୁଶାନ୍ତ କୁମାର ଠାକୁର, ମୁଁ ଏକ୍ସ ଏବିଓ କମ୍ ବିଆରସିସି ଜୁନାଗଡ଼। ଆଉ ଗତ ମେ 31 ତାରିଖ ଦିନ ମୁଁ ଅବସର ଗ୍ରହଣ କରିଛି। ମୁଁ ସର୍ବପ୍ରଥମେ ଏଇ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପଣ୍ଡା ଏବଂ ସିଆରସିସି ଦ୍ରୋଣ ସୁନାନୀକୁ ଧନ୍ୟବାଦ ଦେବି। ସେମାନେ ମୋତେ ଆଜି ଏହି ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୋତେ ଡାକି ସମ୍ବର୍ଦ୍ଧନା କରିଛନ୍ତି। ତେଣୁ ସେମାନଙ୍କ ଠାରେ ମୁଁ ବହୁତ କୃତଜ୍ଞତା। ଆଜିକାର ଏହି ସଭାରେ ମୁଁ ତ କିଛି ଦିଗଦର୍ଶନ ଦେଇପାରିବେ ନାହିଁ। କେବଳ ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେବଳ ଏତିକି ବି ମୁଁ କହିବି ଯେ ଆଜି ସେମାନେ ଭଗବାନ ସେମାନଙ୍କୁ ଗୋଟିଏ ଶିକ୍ଷକତା ବୋଲି ଗୋଟିଏ ନୋବେଲ ପ୍ରଫେସନ ଦେଇଛନ୍ତି। ତେଣୁ ସେଇ ପ୍ରଫେସନର ମର୍ଯ୍ୟାଦା ରଖି ସେମାନେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗ ଉନ୍ନତିରେ ଏବଂ ଏକ ସୁସ୍ଥ ସମାଜ ଗଠନ କରିବାରେ ସେମାନେ ନିଶ୍ଚୟ ସାହାଯ୍ୟ କରିବେ ଏବଂ ଆଗାମୀ ଆମର ସମୃଦ୍ଧି ଓଡ଼ିଶା ଏବଂ ବିକଶିତ ଭାରତରେ ସେମାନେ ଭାଗିଦାର ହେବେ, ଏହା ମୋର କାମନା। ଧନ୍ୟବାଦ।
ଭୋଇ, ଇବିଓ କମ୍ ବିଆରସିସି ଜୁନାଗଡ଼। ଆଉ ଆଜି ଆମର ଭୂତପୂର୍ବ ଇବିଓ କମ୍ ବିଆରସିସି ଠାକୁର ମହୋଦୟ ଆଉ ଗୁରୁଛେଣ୍ଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଦୁଇ ଜଣ ସାର୍ଙ୍କର ଆଜି ବିଦାୟ ସମ୍ବର୍ଦ୍ଧନା ସଭାରେ କ୍ଲଷ୍ଟର ଜରିଆରେ ଆୟୋଜନ କରାଯାଇଥିଲା। ଆଉ ଆମର ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲେ ଏ ଅଞ୍ଚଳର ଶିକ୍ଷାବିତ୍ ଶ୍ରୀଯୁକ୍ତ ସୀମାଞ୍ଚଳ ନାଗ ମହୋଦୟ ଏବଂ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା ଏବଂ ସାର୍ଙ୍କର ଯେଉଁ ବିଦ୍ୟାଳୟରେ ଥିଲେ, ବିଭିନ୍ନ ନାଗ ସାର୍ ମଧ୍ୟ, ବିଆରସି ସାର୍ ମଧ୍ୟ ଏବଂ ନାୟକ ସାର୍ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ଚାକିରି ଜୀବନରେ ଯାହା ହେଇଥିଲା, ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଆମକୁ ଉଦ୍ବୋଧନ ଦେଇଥିଲେ।
କଳାହାଣ୍ଡି ହାବସପୁରରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।